ନମସ୍କାର। ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବୈଷ୍ଣବ ଚରଣ ମହାନ୍ତି। ଆଜି ଆମର ଆଲୋଚନାର ବିଷୟ ରହିଛି ହେ ହେ ରାଣ୍ଡର କାଉ, ତାକୁ କହ ସେ ଘରକୁ ଯାଉ। ଏଠି ମୋର କହିବାର କଥା ଅଛି, ପ୍ରଥମେ ମୁଁ ଆପଣଙ୍କୁ ଜଣେ ଭଦ୍ର ମହିଳାଙ୍କ କଥା ପଚାରୁଛି, ଆପଣ ତାଙ୍କୁ ଜାଣିଛନ୍ତି କି ନାହିଁ କହିବେ। ଆପଣ ସୁଲୋଚନା ମ୍ୟାଡ଼ାମକୁ ଜାଣିଛନ୍ତି? ଜାଣିନାହାନ୍ତି? ଯଦି ନ ଜାଣିଛନ୍ତି, ତାଙ୍କ ସ୍ୱାମୀଙ୍କ ନାଁ ମୁଁ ପଚାରୁଛି। ତାଙ୍କ ସ୍ୱାମୀ ହେଉଛନ୍ତି ଚନ୍ଦ୍ରମଣି ବାବୁ, ଜାଣିଛନ୍ତି ତାଙ୍କୁ? ତଥାପି ଯଦି ଆପଣଙ୍କର ମନକୁ ନ ଆସୁଥିବ, ଜାଣିପାରୁନଥିବେ, ତେବେ ମୁଁ ଛାଞ୍ଚୁଣି ପାହାର କଥା କହୁଛି। ଏଥର ନିଶ୍ଚୟ ସାରା ଓଡ଼ିଶାର ଲୋକେ ଜାଣିବେ ଯେ ସେ ସୁଲୋଚନା ମ୍ୟାଡ଼ାମ କିଏ, ଚନ୍ଦ୍ରମଣି ବାବୁ କିଏ, ଆଉ ଏ ଛାଞ୍ଚୁଣି ପାହାରଟା କ'ଣ। ପେଟେଣ୍ଟ ମେଡ଼ିସିନ, ଫକୀରମୋହନଙ୍କର ପେଟେଣ୍ଟ ମେଡ଼ିସିନ। ଛାଞ୍ଚୁଣି ପାହାରଟା ଯେତେବେଳେ ସୁଲୋଚନା ମ୍ୟାଡ଼ାମ ବସେଇଛନ୍ତି ଚନ୍ଦ୍ରମଣି ବାବୁଙ୍କ ପିଠିରେ, ସେ ମଦୁଆ ହେଇଥାଉ ବା ମଦ ନ ପିଉଥାଉ, ପ୍ରତ୍ୟେକ ପୁରୁଷଙ୍କର ଲୋମ ଟାଙ୍କୁରି ଉଠିବ, ଦେହ କେମିତି ଶିରଶିର ହେଇଯିବ। ସେଇଥିରେ ରଣଚଣ୍ଡୀ ମୂର୍ତ୍ତି କେମିତି ଦେଖିଥିବେ ଆପଣମାନେ, ଯେଉଁଠି ହୋଇଛି ମଞ୍ଚସ୍ଥ ହେଇଛି ପେଟେଣ୍ଟ ମେଡ଼ିସିନ। କିନ୍ତୁ ସବୁଠାରୁ ଗୋଟାଏ କଥା ଦେଖିଲେ ବେଶୀ କଷ୍ଟ ଲାଗେ, ଯେଉଁମାନେ ସ୍ପର୍ଶକାତର ଲୋକ ହେଇଥିବେ, ଯେତେବେଳେ ଏତେ ମାଡ଼ ପରେ ଚନ୍ଦ୍ରମଣି ବାବୁ ପଡ଼ିଯାଇଛନ୍ତି ଏବଂ ତାଙ୍କ ଉପରେ ମାଲସ କରିଛନ୍ତି, ଉଷୁମ ତେଲ ମାଲସ କରିଛନ୍ତି, ଏବଂ ସୁଲୋଚନା ଦେବୀ ଯେତେବେଳେ କେତେ ଦିଅଁ ଦେବତାଙ୍କୁ ଡାକିଛନ୍ତି ତାଙ୍କର ଭଲ ହେବା ପାଇଁ, ସେ କଥାଟା ଯଦି ପ୍ରତ୍ୟେକ ଗୃହିଣୀ, ପ୍ରତ୍ୟେକ ସ୍ୱାମୀ, ପ୍ରତ୍ୟେକ ସ୍ତ୍ରୀ ଦେଖିବେ, ଯଦି ଗଭୀରତାର ସହିତ ଗମ୍ଭୀରତାର ସହିତ ବିଚାର କରିବେ, ଆଖିରୁ ଲୁହ ଗଡ଼ି ପଡ଼ିବ। ଇଏ ହେଉଛି ଓଡ଼ିଆ ନାରୀର ଅସଲ ରୂପ। ଏ ସମ୍ବନ୍ଧରେ ମୁଁ ମୋର ଗୋଟେ ପ୍ରତ୍ୟକ୍ଷ ଅନୁଭୂତି କହିବି। ଆମ ଗାଁ ପାଖରେ ଗୋଟିଏ ଗାଁରେ ତିନି ଜଣ ସାଙ୍ଗ ଥିଲେ। ଜଣଙ୍କର ଭଉଣୀକି ଆଉ ଜଣେ ବାହା ହେଲା, ତା ସାଙ୍ଗର ଭଉଣୀକି ବାହା ହେଲା। ଦିନେ ତାଙ୍କର କୌଣସି କାରଣ ସକାଶେ ବାଡ଼ିଆ ପିଟା ହେଲା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭୀଷଣ ଗଣ୍ଡଗୋଳ ହେଲା। ଭଉଣୀ ତାର ଖବର ପଠାଇଲା ଭାଇ ପାଖକୁ, ଭାଇ ମୁଁ ଆଉ ଏଠି କେବେ ହେଲେ ରହିବିନି, ମୁଁ ଆତ୍ମହତ୍ୟା କରିଦେବି, ତୁମେ ଆସି ଏଠୁ ନେଇଯାଅ, ମୁଁ ତା ପାଖରେ ଚଳିପାରିବିନି, ତୁମେ କାହିଁକି ତୁମ ସାଙ୍ଗ ସାଙ୍ଗରେ ବାହାଘର କଲ? ତେଣୁ ତାଙ୍କ ଭାଇ ଖବର ପଠାଇଲା ତାଙ୍କର ଯେଉଁ ତୃତୀୟ ସାଙ୍ଗ ପାଖକୁ, ଏ ଦେଖ ମୋ ଭଉଣୀ କେମିତି ସେ ଅମୁକ ତୁ କହିଲୁ ତ ଆମ ଦୁଇ ଜଣଙ୍କ କଥାରେ ତାକୁ ବାହାଘର କଲେ, ସେ ଏମିତି ବାଡ଼େଇଛି। ସେପଟେ ତା ସ୍ୱାମୀ ବି ଖବର ପଠାଇଲା, ଦେଖେ ତୋରି କଥାରେ ମୁଁ ବାହା ହେଲି, ଏ ସ୍ତ୍ରୀ ଏମିତି ବହୁତ ଗଣ୍ଡଗୋଳ କରୁଛି। ଇଏ ମଝି ଲୋକଟି କ'ଣ କଲା, ତା ସ୍ୱାମୀକି ଯାଇକି ପହଞ୍ଚିଲା, କହିଲା ଦେଖ ମୁଁ ତୋତେ ଆଜି ଗୋଟେ କଥା କହିବି, ତୁ ମୋ କଥା ଟିକେ ଅଧଘଣ୍ଟା ମାନିବୁ। ତା ଭାଇ ବି ଆସି ସେପଟେ ପହଞ୍ଚିଲା। ତେଣୁ ଇଏ ଶଳା ଭିଣେଇଙ୍କ ମଝିରେ ଇଏ ତୃତୀୟ ବନ୍ଧୁ ଜଣକ ଭିଣେଇକି ତାର ଡାକି ନେଇକରି କହିଲେ, ତୁ ତୋତେ ମୁଁ ଯାହା କହିବି ତୁ ଖାଲି ସହିଯିବୁ, କିଛି କହିବୁନି। ତାଙ୍କ ଘରେ ଯାଇ ପହଞ୍ଚିଲେ। ଘରେ ପହଞ୍ଚିବା ତା ଭାଇ ଯେତେବେଳେ ପହଞ୍ଚିଲା, ଭଉଣୀ ବାହାରିଲା ଯେ ମୁଁ ଯିବି, ଚାଲ ତୁମ ଘରକୁ, ଆମ ଘରକୁ ପଳେଇ, ମୁଁ ଏଠି ଆଉ ମୁହୂର୍ତ୍ତେ ରହିବା ପାଇଁ ଚାହୁଁନି, ଏଇଟା ଇଏ ମରିଯାଉ, ଏଇଟା ତାକୁ ସାପ କାମୁଡ଼ୁ ମରୁ, ତାକୁ ବାଡ଼ି ପଶୁ, ସବୁ କରୁ, ବହୁତ ଶୋଧିଲା। ଏହି ସମୟରେ ତୃତୀୟ ବନ୍ଧୁ ଜଣକ ଆସି ପହଞ୍ଚିଲେ। ଶୁଣି ସାରିବା ପରେ ହାତ ଉଠେଇଲେ ତା ସ୍ୱାମୀ ଉପରେ, ପିଟିଲେ ଧରିକିରି। ସାଙ୍ଗେ ସାଙ୍ଗେ ସ୍ତ୍ରୀ ତାର କହିଲା, ତୁମର ଏତେ ସାହସ ହେଲା ମୋ ଆଖି ଆଗରେ ମୋ ସ୍ୱାମୀ ଉପରେ ତୁମେ ହାତ ଉଠେଇଲ? ଇଏ ଯେତେ ଶୋଧିଥିଲା, ଇଏ ବରଂ ତାକୁ ପୁଣି ବାଡ଼ିପଡ଼ା ଠାରୁ ଆରମ୍ଭ କରି ସବୁ ଶୋଧିବା ଆରମ୍ଭ କରିଦେଲା। ସେଇଠି ତାର ତୃତୀୟ ବନ୍ଧୁ ଜଣକ କହିଲେ, ଦେଖିଲୁ ତୁ ତ ସ୍ତ୍ରୀ ଉପରେ ଏତେ ରାଗୁଥିଲୁ ନା, ଦେଖିଲୁ ତ କେଉଁ ସ୍ତ୍ରୀ ଚାହେଁ, କେଉଁ ଓଡ଼ିଆଣୀ ଚାହେଁ ଯେ ତା ସ୍ୱାମୀ ଅନ୍ୟ ଦ୍ୱାରା ଅପଦସ୍ଥ ହେଉ, ଅନ୍ୟ ଜଣେ ତାକୁ ମାଡ଼ ମାରୁ? ସେ ସିନା ନିଜେ ଶୋଧୁଥିବ, ନିଜେ ଗାଳି ଦେଉଥିବ, ସବୁ କରୁଥିବ, କିନ୍ତୁ ଅନ୍ୟ ଜଣେ କହିଲେ ସେ ସହିପାରିବନି କେବେ ହେଲେ। ଏଇଟା ହେଉଛି ଓଡ଼ିଆ ନାରୀର ପ୍ରକୃତି। କିନ୍ତୁ ଆଜି କ'ଣ ହେଇଛି ଆପଣ ଦେଖନ୍ତୁ, ସମାଜରେ ଓଡ଼ିଶାରେ କେତେ ଘର ଭାଙ୍ଗି ଯାଉଛି। ଯେତେବେଳେ ବାହାଘର ହେଉଛି ସମସ୍ତେ ଯାଉଛନ୍ତି, ଗୋଟେ ଗୋଟେ କାଗଜ ଦେଉଛନ୍ତି, ଲେଖି ଦେଉଛନ୍ତି କ'ଣ ନା ସୁଖମୟ ଦାମ୍ପତ୍ୟ ଜୀବନ କାମନା କରି ଆମେ ଦେଲୁ। ଆମ ଜେଜେ, ଆମ ବାପା, ଏମିତିକି ମୁଁ ପିଲାବେଳେ ଦେଖିଛି ବାହାଘର ସବୁ ହୁଏ, ବାହାଘରରେ ଝିଅମାନେ କାନ୍ଦନ୍ତି, ପ୍ରବଳ କାନ୍ଦନ୍ତି, ବାହୁନିକିରି କାନ୍ଦନ୍ତି। ଏବେ ଆଉ ସେ ବାହୁନା ନାହିଁ, ଏଇଟା ଗୋଟେ ଇତିହାସର କଥା ହେଲାଣି। ଝିଅ ବିଦା ବେଳେ ଗାଁ ପିଲା ତାଙ୍କୁ ଟେକି ନେଇକରି ସବାରିରେ ଭର୍ତ୍ତି କରନ୍ତି ବା ଶଗଡ଼ରେ ଭର୍ତ୍ତି କରନ୍ତି। ଆଉ ସେ ଯେତେବେଳେ କାନ୍ଦନ୍ତି, ଗାଁର ସମସ୍ତେ ବି କାନ୍ଦନ୍ତି, ଯେତେ ଝିଅ ବୋହୂ ଗଦା ହେଇଥାନ୍ତି କାନ୍ଦନ୍ତି। ଏମିତି ପୁରୁଷ ଲୋକମାନଙ୍କୁ ବି ଆଖିରୁ ଲୁହ ଗଡ଼ି ପଡ଼େ। କିନ୍ତୁ ଆଜିକାଲି ତ ଦେଖିବେ ବାହାଘର ହେଲା ବେଳକୁ, ବାହାଘର କ'ଣ ଏବେ ଗୋଟେ ରିଙ୍ଗ ସେରିମନି କଲେଣି, ପୁଣି ମହାପ୍ରସାଦ ନିର୍ବନ୍ଧ କଲେଣି, ଦେଖିବେ ଝିଅ ଆସୁଛି, ପୁଅ ଆସୁଛି, କି ହସ ଖୁସି, ବର କନ୍ୟା ସେଇଠୁ ଆରମ୍ଭ ହେଉଛନ୍ତି ହସ ଖୁସି, ଫୋନ୍ କରିବା ଆରମ୍ଭ କଲେ, ସବୁ କଥା ହେଲେ, ତାପରେ ବହୁତ ବଢ଼ିଆ କଥା ହେଲା। ଆଉ ତ ଆଜିକାଲି ଆମ ବେଳେ ପ୍ରେମପତ୍ର ଥିଲା, ଏବେ ଆଉ ପ୍ରେମପତ୍ର ନାହିଁ। ମୋବାଇଲ ଧରିଲେ ସାଙ୍ଗେ ସାଙ୍ଗେ ହେଇଗଲା I love you, ସେ କହିଲା I love you too, ସରିଗଲା, ଠୁଟାରେ ସରିଗଲା, ବାହାଘର ହେଇଗଲା। ବାହାଘର 4 ଦିନ ପରେ ପୁଣି ଠୁଟା ଢୁ ହେଇଯାଉଛି ସାଙ୍ଗେ ସାଙ୍ଗେ। ପ୍ରେମପତ୍ର ତ ନଥିଲା, ଆଜିକାଲି ଦେଖିବେ ସବୁଆଡ଼େ ଛାଡ଼ପତ୍ର। ଏମିତି ଛାଡ଼ପତ୍ର ହେଲାଣି, ସେ ବାପା ମାଆ ମାନେ ଅତିଷ୍ଠ ହେଇପଡ଼ିଲେଣି। କେଉଁଠି ଗୋଟେ ବାହାଘର, ପୁଅ ପାଇଁ ଗୋଟେ ବାହାଘର ଠିକଣା କରିବି ବା ମୋ ଝିଅ ପାଇଁ ଗୋଟେ ବାହାଘର ଠିକଣା କରିବି, କେହି ଆଉ ସାହସ କରୁନାହାନ୍ତି ଯେ ବାହାଘର 4 ଦିନ ପରେ ତାଙ୍କ ଭିତରେ ପୁଣି ବିଚ୍ଛେଦ ଘଟିବ, ବିବାହ ବିଚ୍ଛେଦ ଘଟିବ, କିଏ କହିବ? କହିଲେ ଦେଖି ସମାଜଟା ଆମର କେଉଁଠି ଗଲାଣି? ଆମ ଜେଜେ ଜେଜେମା କେତେ ଯେତେ ଗଣ୍ଡଗୋଳ ହଉ ପଛେ ତଥାପି ସେମାନେ ବାନ୍ଧି ହେଇ ରହିଥିଲେ। ଏ ପୁରା ବନ୍ଧନ, ବିବାହ ବନ୍ଧନ, ବନ୍ଧନଟା ପୁଣି ଶିଥିଳ ହେବ କେମିତି? ବନ୍ଧନଟା ପୁଣି ତୁଟିଯିବ କେମିତି? ଏ ପୁରା ଜନ୍ମ ଜନ୍ମର ବନ୍ଧନ। ଆମ ବାପା ମାଆ ମାନେ କେତେ ଖୁସିରେ ଥିଲେ, ଘରେ କ'ଣ କଳିକଜିଆ ହେଉନଥିଲା? ଘର କରୁଥିଲେ କଳି ଲାଗୁଥାଏ, ପଡ଼ୁଥାଏ, ପଦେ ପଦେ ଯେଉଁ କଥା ଅଛି, ପଦେ ପଦେ ପଡ଼ୁଥିବ, କିନ୍ତୁ ସେ କ'ଣ ରୁହେ? ଆମ କୁହାଯାଏ ଯେ ପାଖେ ଶୁଏ କାନେ କୁହେ, ତା କଥା କି ଆନ ହୁଏ। ସ୍ତ୍ରୀ ଯାହା କହିବ ପୁରୁଷ ସେୟା କରିବ। ଦାଣ୍ଡକୁ ସିନା ବାପା ମାମଲତକାର, ଘରେ କିନ୍ତୁ ବୋଉ ହେଉଛି ମାମଲତକାର, ମା ହେଉଛି ମାମଲତକାର। ସବୁବେଳେ ଘରେ ମା ଦେଖିବେ ସମସ୍ତଙ୍କୁ ଖାଇବା ପିଇବାକୁ ଦେବ, ପଛରେ ସେ ଖାଇବ, ଯାହା ଅଣ୍ଟିଥିବ, ଯାହା ଶଙ୍କୁଡ଼ି ବଳିଥିବ ସେ ଖାଇବ। ଆଜିକାଲି ଅଛି ସେ କଥା? ଆଜିକାଲି ବୋହୂମାନେ ସେୟା କରୁଛନ୍ତି? ଆଜିକାଲି ବୋହୂମାନେ ଯେତେବେଳେ ଥିଲେ, ବୋହୂମାନେ ଶାଶୁର ଗୋଡ଼ ମୋଡ଼ିଦେବେ, ଶ୍ୱଶୁରର ଗୋଡ଼ ମୋଡ଼ିଦେବେ, ସମସ୍ତଙ୍କ ଘରର ସବୁ ପାଇଟି ସାରିକିରି ସେ ଯାଉଥିଲେ। ଆଜିକାଲି ସେତିକି ତ କରୁନାହାନ୍ତି, କରିବା ଆବଶ୍ୟକତା ନାହିଁ, କାରଣ ସେମାନେ ଆଜିକାଲି ଯେଉଁମାନେ ଶିକ୍ଷିତ ହେଲେଣି, ପାଠଶାଠ ପଢ଼ିଲେଣି, ଭଲ କଥା। କିନ୍ତୁ ଯେଉଁ ପ୍ରକାର ଶୃଙ୍ଖଳା, ଯେଉଁ ପାରିବାରିକ ଶୃଙ୍ଖଳା, ଯେଉଁ ଦାମ୍ପତ୍ୟ ଜୀବନର ସବୁ ଯେଉଁ ଶୃଙ୍ଖଳା, ସେ ଅଛି କି ନାହିଁ? ସମାଜଟା ସେଇଥିପାଇଁ ଭାଙ୍ଗି ଭାଙ୍ଗିକି ଯାଉଛି। ଏମାନଙ୍କଠାରୁ ଯେଉଁ ପିଲା ଜନ୍ମ ହେବେ କ'ଣ ଶିଖିବେ? ମା ବାପା ଯାହା ଆଗରେ, ଯେଉଁ ପିଲା ଆଗରେ କଳିକଜିଆ କରୁଛନ୍ତି, ବାଡ଼ିଆ ପିଟା ହେଉଛନ୍ତି, ଛାଡ଼ପତ୍ର ଦେଉଛନ୍ତି, ଯେଉଁଠି ଛାଡ଼ପତ୍ର ଦେଇଦେଲେ ପୁଣି ଯଦି ପିଲାଟା ଜନ୍ମ ହେଇଛି, ତାଙ୍କ ଭିତରେ ଭାଗବଣ୍ଟା ଆରମ୍ଭ ହେଇଯାଉଛି। ତାକୁ ସ୍ତ୍ରୀ ନେବ କି ପୁଅ ନେବ, ସ୍ତ୍ରୀ ନେବ କି ସ୍ୱାମୀ ନେବ, କୋର୍ଟ କଚେରୀକି ଯାଉଛନ୍ତି। କହିଲେ କି ଜୀବନ ଇଏ? ସେ ପିଲାର ଭବିଷ୍ୟତ କ'ଣ ହେବ? ସେ କ'ଣ ଭାବିବ? ଯଦି ମା ପାଖରେ ରହିବ ବାପାକୁ କ'ଣ ଭାବିବ? ବାପା ପାଖରେ ଯଦି ରହିବ ମାଆକୁ କ'ଣ ଭାବିବ? ତେଣୁ ସମାଜଟାକୁ ଆମେ ଆସ୍ତେ ଆସ୍ତେ ନଷ୍ଟ କରିଦେଉଛୁ। କି ଖାଲି ଟଙ୍କା ରୋଜଗାର କଲେ କ'ଣ ମଣିଷ ସୁଖୀ ହୁଏ? ଆମେ ଯେଉଁ କହୁଛୁ ସୁଖମୟ ଦାମ୍ପତ୍ୟ ଜୀବନ, ଏଇଟା କ'ଣ ଦାମ୍ପତ୍ୟ ଜୀବନ? ତେଣୁ ଏମିତି ଅବସ୍ଥାକୁ ଆସିଗଲାଣି। ଏଇ ଯେଉଁ କେବଳ ଆମର ଯେଉଁ ଲୋଭ ରହୁଛି, ମୋହ ରହୁଛି, କିଛି ନାହିଁ, ଆମର ପାରିବାରିକ ସମ୍ପର୍କ ସୌହାର୍ଦ୍ଦ୍ୟ କିଛି ରହୁନି। ବାପା ମାଆଙ୍କୁ ପିଲାମାନେ ଭଲ ପାଉନାହାନ୍ତି, ବାପା ମାଆ ମାନେ ମଧ୍ୟ ପିଲାକୁ ସେତିକିଟା ଆମ ବେଳେ ଯେଉଁ ଭଲ ପାଉଥିଲେ ସେ ଭଲ ପାଇବାଟା କମିଗଲାଣି। ଖାଲି ବାହାର ଫୁଟାଣି ଦେଖିକି ଯେଉଁ ଭଲ ପାଇବା, ସେ ଭଲ ପାଇବାର ଅର୍ଥ ନାହିଁ କିଛି। ତେଣୁ ଏଇ ଅବସ୍ଥାକୁ ଯେଉଁ ଆସିଲାଣି, ମୁଁ ଏଇ ସମ୍ବନ୍ଧରେ ଆଉ ଗୋଟେ କଥା କହୁଛି ଯେ ଗୋଟେ ଆପଣ ଢଗ ଥିବ ଜାଣିଥିବେ, ଗୋଟେ ଘଟଣାକୁ ନେଇକି ଢଗ। ଜଣେ ଚାଷୀ ତା ସ୍ତ୍ରୀ ସାଙ୍ଗରେ କଳିକଜିଆ କରିଛି, ଧୁମ୍ କଳିକଜିଆ କରିଛି, ବାଡ଼ିଆ ପିଟା ବି ହେଇଛନ୍ତି, ବାଡ଼େଇଛି ତା ସ୍ତ୍ରୀକି ବାଡ଼େଇଛି। ଆଜିକାଲି ଯେମିତି ଝିଅମାନେ ପୁଅକୁ ବାଡ଼ଉଛନ୍ତି, ନାରୀ ସଶକ୍ତିକରଣ ଯୁଗରେ ସ୍ତ୍ରୀ ଯେମିତି ସ୍ୱାମୀକି ବାଡ଼ଉଛି, ସେତେବେଳେ ବାଡ଼ଉନଥିଲେ, ସ୍ତ୍ରୀ ଲୋକମାନେ ମାଡ଼ ଖାଉଥିଲେ, କିନ୍ତୁ ତାଙ୍କୁ ସେଇଥିପାଇଁ କୁହାଯାଉଥିଲା ଧରିତ୍ରୀ। ସେମାନେ ସବୁ ସହିଯାଉଥିଲେ ଯେ ସହି ସାରିବା ପରେ ତାପରେ ସମସ୍ତେ ତାଙ୍କ ପାଖରେ ମୁଣ୍ଡିଆ ମାରୁଥିଲେ, ସମସ୍ତେ ମୁଣ୍ଡ ନଇଯାଉଥିଲା ସମସ୍ତଙ୍କ ପାଖରେ, କାରଣ ତାଙ୍କ ସହନଶୀଳତା ଯେଉଁ ଥିଲା, ସହନଶୀଳତା ଠାରୁ ଆଉ ବଡ଼ ଗୁଣ କିଛି ନାହିଁ ନାରୀ ପାଖରେ। ସେଇଥିପାଇଁ ସମସ୍ତେ ମୁଣ୍ଡ ନଇଯାଏ, ଘରେ ସିଏ ଯାହା କରୁନା କାହିଁକି ସମସ୍ତେ ସହିଯାଆନ୍ତି। ଏବେ ଆଉ ସେ ନାହିଁ। ମୁଁ ତ ଦେଖିଲିଣି ବାହାଘର 4 ଦିନ ପରେ ସ୍ତ୍ରୀ ବାଡ଼ଉଛି ସ୍ୱାମୀକି, ସ୍ୱାମୀ ବାଡ଼ଉଛି ସ୍ତ୍ରୀକି। ବାহ ବଢ଼ିଆ, କ'ଣ କୁହାଯିବ? ସେ ଯାହା ହଉ ନା କାହିଁକି, ଚାଷୀ ତା ସ୍ତ୍ରୀକି ବାଡ଼େଇଛି ଏବଂ ରାଗଟାଗରେ କିଛି ନ ଖାଇକିରି ହଳ ନେଇ ବିଲକୁ ପଳେଇଛି। ବିଲକୁ ଯିବା ପରେ ସ୍ତ୍ରୀର ମନ ଆଉଟ୍ ପାଉଟ୍ ହେଉଛି, ଆରେ କିଛି ଖାଇକିରି ଗଲାନି, ଏଣେ ମାଡ଼ ଖାଇକି ତା ପିଠି ପରାସ, ହାତରେ ନୋଳା ଫାଟି ଯାଇଛି, ମୁଣ୍ଡରେ ଖଣ୍ଡିଆ ହେଇଛି, ଚୁଟି ଧରିକି ଝିଙ୍କିକିରି ସେ ଦାଣ୍ଡରେ ଫୋପାଡ଼ିଛି ଆଣିକିରି। ତଥାପି ଘଣ୍ଟାଟା ପରେ ସେ ଭାବିଛି, ଆରେ କିଛି ଖାଇକିରି ଗଲାନି ଲୋକଟା ମୋର, କି ହଇରାଣ ହେଉଥିବ, ଏତେ ଖରା ହେଇଛି, ଭୀଷଣ ଖରା, କେମିତି ସେ ରହିଥିବ। ରାଗଟାଗରେ ପଳେଇଗଲା, ପଳେଇଗଲା ତ ପଳେଇଗଲା, ତା ମନ ଆଉଟ୍ ଫାଉଟ୍ ହେଉଛି। ଶେଷକୁ କ'ଣ କରିଛି, ଗୋଟେ କଂସାରେ କିଛି ପଖାଳ ଭାତ ଶାଗ ନେଇକରି ଗୋଟେ ବାନ୍ଧିକିରି ଗାମୁଛାରେ ବାନ୍ଧି ଯାଇକିରି ଠିଆ ହେଇଛି ହିଡ଼ ମୁଣ୍ଡାରେ। ଗହୀର ବିଲ ଭିତରେ ସେ ହଳ କରୁଛି, ଧୁମ୍ ଖରା, ଠିଆ ହେଇଛି ହିଡ଼ ମୁଣ୍ଡାରେ। କେମିତି କହିବ ଯେ ତୁମେ ଖାଅ ବୋଲି, କହିପାରୁନି। ଭାତ କଂସାଟାକୁ ଥୋଇ ଦେଇକି ସେ ବସିଲା ଘଡ଼ିଏ ସେ ହିଡ଼ ମୁଣ୍ଡା ଉପରେ, ତଥାପି ସେ ଆସୁନି ଖାଇବା ପାଇଁ, ଆକୁ ବି ଚାହୁଁନି, ତାର ହଳ କରି ଚାଲିଛି। ସେ ଜାଣୁଛି ଯେ ସ୍ତ୍ରୀ ଆସି ଠିଆ ହେଲାଣି, ତେଣୁ ରାଗ ଅଭିମାନ ସକାଶେ ସେ କହୁନି।
ଶେଷକୁ ଗୋଟେ କାଉ ଆସିକିରି ବସିଛି। ଯେହେତୁ ଭାତ କଂସାଟା ଥୁଆ ହେଇଛି, ଏମିତି କାଉ ବସିଛି। ତୃତୀୟ ଲୋକ ହେଲା କାଉ। ସ୍ତ୍ରୀ କହିଛି, ହେ ହେ ରାଣ୍ଡର କାଉ, ତାକୁ କହ ସେ ଭାତ ଖାଉ। ତେଣୁ ସ୍ୱାମୀ ସାଙ୍ଗରେ ତ କଥାବାର୍ତ୍ତା କରିବନି। ତେଣୁ ସିଏ ହଳ ବନ୍ଦ କରିଛି। ଭୋକ ଏତେ ଜୋରସୋର ହେଉଛି, ଆସି ଭାତ ଗଣ୍ଡାକୁ ଖାଇଛି। ଭାତ ଗଣ୍ଡା ଖାଇସାରିକି କଂସାକୁ ଥୋଇଛି, ହଳ ଠିଆ ହେଇଛି। କିନ୍ତୁ କ'ଣ ହେଇଛି ନା ଦେଖୁଛି ସ୍ତ୍ରୀ ତାର ଝାଉଁଳି ପଡ଼ିଲାଣି ଖରାରେ। ସେ ଏପଟେ କହିପାରୁନି ତୁ ଯା ବୋଲି, ରାଗରେ ବାଡ଼େଇକିରି ଆସିଛି, କ'ଣ କହିବ? ଶେଷକୁ ସେ କହିଛି, ହେ ହେ ରାଣ୍ଡର କାଉ, ତାକୁ କହ ସେ ଘରକୁ ଯାଉ। ଭାବିଲେ ଦେଖି, ଏଇ ପଦେ କଥା ଭିତରେ କେତେ ସ୍ନେହ, କେତେ ମମତା, କେତେ ଆନ୍ତରିକତା, କେତେ ହାର୍ଦ୍ଦିକତା, କି ପ୍ରକାର ସମ୍ପର୍କ! ଏ ସମ୍ପର୍କ ହେବ? ଆଜିକାଲିକା ପିଲାମାନେ ଏହା ଭାବିବେ କେବେ ହେଲେ? ଭାବୁଛନ୍ତି କି ଯଦି ଆମର ବିବାହ ବିଚ୍ଛେଦ ହେଇଯିବ, ଆମ ବାପା ମା' ମାନେ କି ଅସୁବିଧାର ସମ୍ମୁଖୀନ ହେବେ, କି କାନ୍ଦିବେ ଏ ବୟସରେ? ସେ ଝିଅର ବାପା ହେଉ ବା ପୁଅର ବାପା ହେଉ, କି ଦୁଃଖରେ ଅଛନ୍ତି। ଯେଉଁଠି ପିଲାଙ୍କର ବିବାହ ବିଚ୍ଛେଦ ଘଟୁଛି, ବାହାଘର ପରେ ସେମାନେ ଯାଉଛନ୍ତି, ଛାଡ଼ପତ୍ର ଦେଉଛନ୍ତି, ଭାବୁଛନ୍ତି ସେମାନେ? ଦୁଃଖର କଥା, ଦୁଃଖର କଥା। ଏ ସମାଜଟାକୁ ଭୁଷୁଡ଼ି ପଡ଼ୁଛି ବାରମ୍ବାର ଏଇଥିପାଇଁ। ଆଜି ସ୍ୱାମୀ ସ୍ତ୍ରୀକି ସେତିକି ଭଲ ପାଇପାରୁନି, ସ୍ତ୍ରୀ ସ୍ୱାମୀକି ସେତିକି ଭଲ ପାଇପାରୁନି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମିଶିକି ନିଜ ଶାଶୁ ଶ୍ୱଶୁରଙ୍କୁ ସେତିକି ଭଲ ପାଇପାରୁନାହାନ୍ତି। ତେଣୁ ଏଇ ହେବ କେମିତି? ସମାଜ ଚଳିବ କେମିତି? ତେଣୁ ଚିନ୍ତା କରିବା କଥା, ଆସ୍ତେ ସମାଜ ଭୁଷୁଡ଼ିବା ପୂର୍ବରୁ, ସମ୍ପର୍କ ଭୁଷୁଡ଼ିବା ପୂର୍ବରୁ, ଆମର ଯେଉଁ ସାମାଜିକତା, ଆମର ଯେଉଁ ହାର୍ଦ୍ଦିକତା, ଆମର ଯେଉଁ ଆନ୍ତରିକତା, ଆମର ଯେଉଁ ମମତା, ଆମର ଯେଉଁ ସ୍ନେହ, ଯେଉଁ ବନ୍ଧନ, ସେଟା ତୁଟିଯିବା ପୂର୍ବରୁ ଏବେ ସମୟ ଆସିଛି ଚିନ୍ତା କରିବାର। ବାପା ମା' ମାନେ ଚିନ୍ତା କରନ୍ତୁ, ଯେଉଁମାନେ ନବଦମ୍ପତି ମାନେ ଚିନ୍ତା କରନ୍ତୁ। କ'ଣ ଅଛି, ଆମ ଜେଜେବାପା ଜେଜେମା ଯେତେବେଳେ ବାହା ହେଉଥିଲେ, ସେତେବେଳେ କ'ଣ ଏମିତି ଖାଇବା ପିଇବା ଥିଲା? ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା ନା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା? ଏମିତି ସାଜସଜା ଥିଲା? କେହି ଜାଣୁନଥିଲେ। କ'ଣ ଗାଁରେ ଗଣ୍ଡା ରନ୍ଧାବଢ଼ା ହେଇଗଲା, ଡାକିଦେବେ, କିଏ ଆସିଲେ ଖାଇଲେ ଗଲେ। ବର୍ତ୍ତମାନ ତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏବେ କହିଲେଣି ସଙ୍ଗୀତ କଲେଣି, କେତେ କଥା ସଙ୍ଗୀତ କଲେଣି, ରିଙ୍ଗ ସେରିମନି କଲେଣି, ସବୁ ହେଉଛି। କିନ୍ତୁ ସବୁ ଶେଷକୁ ଫସର ଫାଟି ଯାଉଛି। କ'ଣ ପାଇଁ? ଏତେ ଟଙ୍କା ଖର୍ଚ୍ଚ କରି କ'ଣ ହେଉଛି? ଆଗେ ଦରକାର ସମ୍ପର୍କ, ଆଗେ ଦରକାର ସମ୍ବନ୍ଧ, ଆଗେ ଦରକାର ସ୍ନେହ, ଆଗେ ଦରକାର ମମତା। ଟଙ୍କା କିଛି ନୁହେଁ। ଟଙ୍କାରେ ମମତା କିଣି ହୁଏନି, ସ୍ନେହ କିଣି ହୁଏନି, ସମ୍ପର୍କ କିଣି ହୁଏନି, ସମ୍ବନ୍ଧ କିଣି ହୁଏନି। ତେଣୁ ପିଲାମାନଙ୍କୁ ବାପା ମା' ମାନେ ସେଇ ସଂସ୍କାର ଦିଅନ୍ତୁ ଏବଂ ପିଲାମାନେ ମଧ୍ୟ ସେୟା ଚିନ୍ତା କରନ୍ତୁ, ଏଇଟା ଗୋଟେ ଜୀବନ, ଜୀବନର ଜୀବନ ସାରାର ବନ୍ଧନ, ଆମେ ତାକୁ ଏମିତି ତୁଟେଇ ଦେବାନି। ତୁଟେଇ ଦେଲେ କ'ଣ ହେବ? ସେପଟେ ଯେଉଁ ଝିଅଟି ଛାଡ଼ପତ୍ର ଦେଇଯିବ, ସେ ଜୀବନ ସାରା ପସ୍ତେଇ ହେଉଥିବ। ଏପଟେ ଯେଉଁ ପୁରୁଷଟି ଯିବ ଛାଡ଼ପତ୍ର ଦେଇ, ସେ ଜୀବନ ସାରା ପସ୍ତଉଥିବ। ତା ସାଙ୍ଗେ ସାଙ୍ଗେ ତା ପରିବାର ଆ ପରିବାର ଦୁଃଖରେ ଭାଙ୍ଗି ପଡ଼ୁଥିବେ। ତାପରେ ଯେଉଁ ଜୀବନ ଯିବେ, ସେଟା କ'ଣ ଜୀବନ? ଜୀବନ ନୁହେଁ, ଜୀବନ୍ତ ମରଣ। ତେଣୁ ଜି ଥାଉ ଥାଉ ମରିବା ଅପେକ୍ଷା ସମ୍ପର୍କକୁ ବଜାୟ ରଖାଯାଉ, ସମ୍ବନ୍ଧକୁ ବଜାୟ ରଖାଯାଉ, ସ୍ନେହ ମମତାକୁ ବଜାୟ ରଖାଯାଉ।